ନିଶ୍ଚିନ୍ତକୋଇଲି ଜିଗ୍ନିପୁର ବ୍ରହ୍ମକ୍ଷେତ୍ର ପୀଠ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ପବିତ୍ର ଚନ୍ଦନଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ହୋଇଥିବା ଦ୍ୱିତୀୟ ମାହାଙ୍ଗା ମହୋତ୍ସବ 2023 ଉଦ୍ଘାଟିତ ହୋଇଛି। ଏହି ମହୋତ୍ସବ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏଥିରେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ନିକଟରୁ ପାଟପୁର ଶଙ୍କରେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚନ୍ଦନ ପୁଷ୍କରିଣୀ ଚତୁଃପାର୍ଶ୍ୱ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ରଙ୍ଗ ବେରଙ୍ଗର ଆଲୋକମାଳା ଦେଖିବାକୁ ମିଳିଛି। ମହୋତ୍ସବ ଆରମ୍ଭରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ନିକଟରେ ମ୍ୟାନେଜିଂ ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 1001 ଦୀପ ପ୍ରଜ୍ୱଳିତ କରାଯାଇଛି। ମହୋତ୍ସବ କମିଟିର ସଭାପତି ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପୌରୋହିତ୍ୟରେ ଏହାର ସାଂସ୍କୃତିକ ମଞ୍ଚକୁ କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ, ଜିଲ୍ଲା ପରିଷଦ ଉପସଭାପତି ସୁଭଦ୍ରା ଦାସ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅମ୍ବର କୁମାର କର, ଉପଜିଲ୍ଲାପାଳ କମଲଜିତ ଦାସ, ବିଧାୟକଙ୍କ ପତ୍ନୀ ଡେଜି ଜେନା, ତହସିଲଦାର ଦିଲ୍ଲୀପ କୁମାର ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏହା ସହିତ କଟକ ମେୟର ସୁବାସ ସିଂ ମଧ୍ୟ ଉପସ୍ଥିତ ରହି ମାହାଙ୍ଗା ମହୋତ୍ସବ ଭାଇଚାରାକୁ ବଢ଼ାଉଛି ବୋଲି ନିଜର ମତବ୍ୟକ୍ତ କରିଥିଲେ।
ପ୍ରତାପ ଜେନାଙ୍କ ପାଇଁ ଏ ଅଞ୍ଚଳର ପ୍ରତିଭାମାନେ ଏ ମଞ୍ଚରୁ ଯେତେବେଳେ ଗୋଟିଏ ଗୋଟିଏ ପୁରସ୍କାର ନେବେ, ଅନ୍ତତଃ ତାଙ୍କ ମନରେ ଯେଉଁ ଉଦ୍ଦୀପନା ଆସିବ, ଏଇ ହେଉଛି ଆଶୀର୍ବାଦ। ଆବଶ୍ୟକତା ଅଛି ରାଜନୀତି ସହିତ ଇଏ ଏକ ଭାବ, ଯୋଉ ଭାବରେ ଅନ୍ତତଃ ଅଞ୍ଚଳବାସୀ ଜାଣିବେ ଯେ ଦୃଢ଼ ନେତୃତ୍ୱ ହେଇଥିବ, ସେ କେବଳ ଏକଥା ଚିନ୍ତା କରିପାରିବ। ଆଗରେ ପ୍ରଶଂସା କରିବା ଭୁଲ ହବ। କିଛି ବୁଦ୍ଧି ରହିଛି, ଯୋଉ ବୁଦ୍ଧିର କାର୍ଯ୍ୟ ଚାଲିଛି ମାହାଙ୍ଗା ମାଟିରେ, ଯୋଉ ବୁଦ୍ଧିର କାର୍ଯ୍ୟ ଚାଲିଥିଲା କିଶନନଗରରେ। ଏ ମାଟି ସାହିତ୍ୟିକ ଲେଖକ, ଏ ମାଟିକି ରାଜ୍ୟର ଯେତେ ନିର୍ବାଚନ ମଣ୍ଡଳୀ ଅଛି, ପୁଣି ଥରେ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି। ଜନ୍ମ ଦେଇଛି ଭଲ ଭଲ ମହତ ମଣିଷ। ସେଇ ମାଟିର ନେତୃତ୍ୱ ଆପଣମାନେ ବନ୍ଧୁ ପ୍ରତାପ ଜେନାଙ୍କୁ ଦେଇଛନ୍ତି। ଭାରି ଦରଦୀ ଚିନ୍ତାଧାରାର ମଣି ବ୍ୟକ୍ତିତ୍ୱ, ଭୁଲି ହବନି ଜୀବନରେ, ଜଣେ ହିତବାଣୀ ଲେଖକ।